ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳୁ ଏବଂ ସମଗ୍ର ଓଡ଼ିଶାରେ ଏପରି ଲଜ୍ଜାକର ହୃଦୟ ବିଦାରକ ଘଟଣା ପୁନରାବୃତ୍ତି ନ ହେଉ। ଇସ୍ତଫା ଦିଅନ୍ତୁ ମାନ୍ୟବର ମନ୍ତ୍ରୀ, ନୈତିକତା କାରଣରୁ, ବିଫଳତା କାରଣରୁ, ଦାୟିତ୍ୱହୀନତା କାରଣରୁ। ତଦନ୍ତ କରନ୍ତୁ, ନ୍ୟାୟ ଦିଅନ୍ତୁ, କ୍ଷତିପୂରଣ ଦିଅନ୍ତୁ। 20 ଲକ୍ଷ ଟଙ୍କା ପରିହାସ ମାତ୍ର, 1 କୋଟି ଟଙ୍କା କ୍ଷତିପୂରଣ ଦିଅନ୍ତୁ।
ଭରସା ବିଶ୍ୱାସ ଆଜି ଓଡ଼ିଶାର ସାଧାରଣ ଲୋକଙ୍କର ମୋହନ ମାଝୀଙ୍କ ଉପରେ ଉଠି ଯାଇଛି। ଆଉ ବିଶ୍ୱାସ ନାହିଁ, ଭରସା ନାହିଁ ଆଉ। ତେଣୁକରି ଯେତେବେଳେ ଭରସା ବିଶ୍ୱାସ ଆଜି ଉଠି ଯାଇଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, ତୁରନ୍ତ ରାଜ୍ୟବାସୀଙ୍କ ସୁରକ୍ଷା ନିମନ୍ତେ ତୁରନ୍ତ ଇସ୍ତଫା ଦିଅନ୍ତୁ ଆଜି।
ଏଫଏମ୍ କଲେଜ ଘଟଣାକୁ ନେଇ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ଗତକାଲି ଆପଣ ଦେଖୁଥିବେ କ୍ୟାଣ୍ଡେଲ ଶୋଭାଯାତ୍ରା ହେବା, ଛାତ୍ର ଯୁବ ପ୍ରତିବାଦ ପରେ ଆଜି ଲୋୟର ପିଏମଜିରେ ଦଳର ସବୁ ମୋର୍ଚ୍ଚା ମଇଦାନକୁ ଓହ୍ଲାଇଛନ୍ତି ଆଉ ଜୋରଦାର ପ୍ରତିବାଦ କରୁଛନ୍ତି। ସବୁ ନେତା ବର୍ତ୍ତମାନ ପହଞ୍ଚନ୍ତି, ଆଉ କିଛି ସମୟ ଭିତରେ ସେମାନେ ଲୋକସେବା ଭବନ ଘେରାଉ କରିବେ। କ୍ୟାମେରା ପର୍ସନ ସଞ୍ଜୟ ଆପଣଙ୍କୁ ପୁରା ଚିତ୍ର ଦେଖୁଛନ୍ତି। ଆପଣ ଦେଖୁଥିବେ ଲୋୟର ପିଏମଜିରେ କୋଉଭଳି ଭାବରେ ବିଜୁ ଜନତା ଦଳ ନେତା କର୍ମୀ ଏକାଠି ହେଉଛନ୍ତି, ଆଉ କିଛି ସମୟ ଭିତରେ ସେମାନେ ଯିବେ, ଯୋଉ କଥା ନେତା ଆହ୍ୱାନ ଦଉଛନ୍ତି ଯେ ଲୋକସଭା ଭବନକୁ ଘେରିବେ। କିଛି ରିଆକ୍ସନ ନେବା। ରାଜୁବାବୁ, କଣ ଆଜି ପ୍ଲାନ୍ ଆପଣମାନଙ୍କର?
ଯେ ଆଜି ଆପଣମାନେ ଜାଣିଛନ୍ତି, ଇଏ ମିଛୁଆ ସରକାର, ଯୋଉ ମିଛୁଆ ସରକାର ଯାହାକି ସବୁ ପ୍ରକାର ମିଛ କଥା କହିছে, ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଯେ ସେମାନେ ବଦ୍ଧପରିକର ହେବା କଥା, କିନ୍ତୁ ଆଜି ଦେଖନ୍ତୁ ସବୁ ଜାଗାରେ ନାରୀ ନିର୍ଯାତନା ସହିତ ଏବଂ ଛାତ୍ରୀ ମଧ୍ୟ ଆତ୍ମାହୁତି ଦେଉଛନ୍ତି। ତେଣୁ ଏ ସରକାରକୁ ତୁରନ୍ତ ବରଖାସ୍ତ କରାଯାଉ ରାଜ୍ୟପାଳଙ୍କ ମାଧ୍ୟମରେ, ନହେଲେ ଇଏ ରାଜରାସ୍ତାରେ।
ଓକେ, ମନ୍ତ୍ରୀଙ୍କର ଇସ୍ତଫା ଡିମାଣ୍ଡ କରୁଛନ୍ତି। ୟାର ଭିତରେ ଆଉ କିଛି ସିନିୟର ଲିଡରଙ୍କର ମଧ୍ୟ ରିଆକ୍ସନ ନବା। ୟାର ଭିତରେ ଗଣେଶ୍ୱର ବେହେରା ଆମ ସହିତ ମଧ୍ୟ ଅଛନ୍ତି। ତ ଗଣେଶ୍ୱର ବେହେରା, କଣ ଆପଣଙ୍କର ଆଜି ନିର୍ଦ୍ଦିଷ୍ଟ ଡିମାଣ୍ଡ ରହିଛି?
ଯେପରି ଭାବରେ ସରକାରୀ ଅବ୍ୟବସ୍ଥା, ସରକାରୀ ଅବହେଳା ଯୋଗୁଁ ଗୋଟିଏ ମୂଲ୍ୟବାନ ଜୀବନ ଗଲା, ସେଥିରେ ବିଜେଡି କେବଳ ପ୍ରକାଶ କରିନାହିଁ, ପ୍ରତିବାଦ କରୁଛି, ଦାବି କରୁଛି ଯେ ଅପରାଧୀକୁ କଠୋରତମ ଦଣ୍ଡ ଦିଆଯାଉ, ଆର ନ୍ୟାୟିକ ତଦନ୍ତ କରାଯାଉ ଏବଂ କୋଉ ଘଟଣାରେ ଅଧ୍ୟକ୍ଷ ମହୋଦୟ ଆଇସିସିର ରିପୋର୍ଟକୁ ଚାପି ରଖିଲେ, ତାର ତଦନ୍ତ, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଆମେ ଦାବି କରୁ ପୀଡ଼ିତାକୁ, ମୃତକ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳୁ ଏବଂ ସମଗ୍ର ଓଡ଼ିଶାରେ ଏପରି ଲଜ୍ଜାକର ହୃଦୟ ବିଦାରକ ଘଟଣା ପୁନରାବୃତ୍ତି ନ ହେଉ। ଇସ୍ତଫା ଦିଅନ୍ତୁ ମାନ୍ୟବର ମନ୍ତ୍ରୀ, ନୈତିକତା କାରଣରୁ, ବିଫଳତା କାରଣରୁ, ଦାୟିତ୍ୱହୀନତା କାରଣରୁ। ତଦନ୍ତ କରନ୍ତୁ, ନ୍ୟାୟ ଦିଅନ୍ତୁ, କ୍ଷତିପୂରଣ ଦିଅନ୍ତୁ। 20 ଲକ୍ଷ ଟଙ୍କା ପରିହାସ ମାତ୍ର, 1 କୋଟି ଟଙ୍କା କ୍ଷତିପୂରଣ ଦିଅନ୍ତୁ।
ଚାପ ବିରୋଧୀଙ୍କ ତରଫରୁ ସରକାରଙ୍କ ଉପରେ ଚାପ ପଡୁଛି। ଡାନିଆବୁ, ଯେ ମନ୍ତ୍ରୀ ଇସ୍ତଫା ଆପଣମାନେ ଅଡି ବସିଛନ୍ତି, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏ କଥା ଆପଣ କହୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ ନୈତିକତା ଦୃଷ୍ଟିରୁ, ମାନବିକତା ଯଦି ତାଙ୍କ ଭିତରେ ଟିକିଏ ମାତ୍ର ଅଛି, ତୁରନ୍ତ ଇସ୍ତଫା ଦିଅନ୍ତୁ। ଯେଭଳି ଭାବରେ ସାନ ଭଉଣୀ ସୌମ୍ୟଶ୍ରୀ ଉପରେ ଯେଉଁ ଘଟଣା ଘଟିଗଲା, ଅତ୍ୟନ୍ତ ଦୁଃଖଦାୟକ ଘଟଣା, ନିନ୍ଦନୀୟ ଘଟଣା। ସାରା ଭାରତ ବର୍ଷ ଆଜି ଏ ଘଟଣାକୁ ନିନ୍ଦା କରୁଛି। ବନ୍ଧୁଗଣ, ଯେଉଁଭଳି ଭାବରେ ଆଜି ଓଡ଼ିଶା ସାରା ରାଜ୍ୟରେ ଆଜି ନିନ୍ଦିତ ହେଇଛି, ଛାତ୍ର ସମାଜ, ଛାତ୍ରଛାତ୍ରୀମାନେ ଆଜି ଅସୁରକ୍ଷିତ, ଆଜି ସମସ୍ତ କଲେଜ କ୍ୟାମ୍ପସ ଆଜି ଚିନ୍ତାରେ, ଆଜି ସମସ୍ତ ଅଭିଭାବକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ରାଜ୍ୟବାସୀଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏ ଭବିଷ୍ୟତ ପିଢି ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଇଏ
ଆପଣ ଭରସା ପାଉନି ଯେ ମୋହନ ମାଝୀ ଆକ୍ସନ ନେବେ? କାରଣ ଦୁଇ ଜଣ ତ ଗିରଫ ହେଇସାରିଛନ୍ତି, ଆଭାସ ମଧ୍ୟ ସରକାର ତରଫରୁ ଦିଆଯାଉଛି ଯେ ବଡ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଇଏ ଭରସା ବିଶ୍ୱାସ ଅଛି, ଭରସା ବିଶ୍ୱାସ ଆଜି ଓଡ଼ିଶାର ସାଧାରଣ ଲୋକଙ୍କର ମୋହନ ମାଝୀଙ୍କ ଉପରେ ଉଠି ଯାଇଛି। ଆଉ ବିଶ୍ୱାସ ନାହିଁ, ଭରସା ନାହିଁ ଆଉ। ତେଣୁକରି ଯେତେବେଳେ ଭରସା ବିଶ୍ୱାସ ଆଜି ଉଠି ଯାଇଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, ତୁରନ୍ତ ରାଜ୍ୟବାସୀଙ୍କ ସୁରକ୍ଷା ନିମନ୍ତେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆଜି ଇଣ୍ଟରନାଲ କମିଟି କଥା ଆଜି କଥା ଉଠିଛି ଆଜି ବାରମ୍ବାର। ଇଏ ଗୋଟେ ସିଷ୍ଟମ ଫେଲିଓର, ଇଏ ଗୋଟେ ସିଷ୍ଟମେଟିକ ମର୍ଡର ପ୍ଲାନ୍ ମୁଁ କହିଦିଏ। ଇଏ ଗୋଟେ ଛାତ୍ରଛାତ୍ରୀ ଭବିଷ୍ୟତ ପିଢି ଉପରେ ଯୋଉ ଆକ୍ରମଣ ହେଇଛି, ୟାର ପୁନରାବୃତ୍ତି ନ ହଉ, ୟାକୁ କିଭଳି ଭାବରେ ସାରା ରାଜ୍ୟବାସୀଙ୍କୁ ଏ ବିଷୟରେ ସୁରକ୍ଷା ଦେବେ।
ଶାସକ ଦଳ ତରଫରୁ କୁହାଯାଉଛି ଆପଣମାନେ ହେଉଛନ୍ତି ରାଜନୀତିର ରୁଟି ସେକୁଛନ୍ତି।
ଏଇ ଦିଗରେ କୌଣସି ରାଜନୈତିକ ରୁଟି ସେକିବାର ନାହିଁ। ଇଏ ମାନବିକତାର କଥା, ଇଏ ନୈତିକତାର କଥା, ଇଏ ଆକାଉଣ୍ଟେବିଲିଟି ଦାୟିତ୍ୱର କଥା ରହିଛି। ଆଜି ଦାୟିତ୍ୱହୀନତାର ଏବଂ ଅପାରଗତାର ପରିଚୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆପଣ ଦେଖୁଛନ୍ତି, ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଉଦ୍ୟମ କରାଯାଉଛି। ଗୋଟିଏ ପଟେ ଦଳର ତୁଙ୍ଗ ନେତା ବର୍ତ୍ତମାନ ପହଞ୍ଚି ସାରିଲେଣି। ବିଭିନ୍ନ ମୋର୍ଚ୍ଚା ଆପଣ ଦେଖିବେ, ଛାତ୍ର, ଯୁବ, ମହିଳା ସମସ୍ତେ ଏକତ୍ରିତ ହେଉଛନ୍ତି। ଆଉ କିଛି ସମୟ ଭିତରେ ଲୋକସଭା ଭବନ ପରିସର ଭିତରକୁ ଯିବା ପାଇଁ ଚେଷ୍ଟା କରିବେ ଏବଂ ଘେରାଉ କରିବା ପାଇଁ ଉଦ୍ୟମ କରିବେ। ଏବଂ ଜଣେ ପରେ ଜଣେ ନେତା ଅଭିଭାଷଣ ରଖୁଛନ୍ତି ଯେ ଏଇ ଯୋଉ ସୌମ୍ୟାଶ୍ରୀ ଘଟଣା କେତେ ହୃଦୟ ବିଦାରକ ଥିଲା, କାହିଁକି ସରକାର ଚୁପ୍, ଏ ସଂକ୍ରାନ୍ତରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଏ କଥା ମଧ୍ୟ କହୁଛନ୍ତି। ଆପଣ ଦେଖୁଥିବେ, ଆଉ କିଛି ସମୟ ଭିତରେ, କାରଣ କଡ଼ା ସୁରକ୍ଷା ବଳୟ ଭିତରେ ଏହାକୁ ମଧ୍ୟ ରଖାଯାଇଛି। କିଛି ମଧ୍ୟ ଆପଣ ଦେଖୁଥିବେ, ମହିଳା ମୋର୍ଚ୍ଚାର ସମସ୍ତେ ବର୍ତ୍ତମାନ ଏକାଠି ହେଇଛନ୍ତି। ଆପଣ ଦେଖୁଥିବେ, ଏଠି ମଧ୍ୟ ଯୁବ ଛାତ୍ର ମଧ୍ୟ ଏକାଠି ହେଇଛନ୍ତି। ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥାକୁ ଏଠି କଡ଼ାକଡ଼ି କରାଯାଇଛି, କାରଣ ଯେହେତୁ ଲୋକସଭା ଭବନ ଗେଟ୍ ଭିତରକୁ ଯାଇପାରନ୍ତି, ତେଣୁ ଏହାକୁ ଆଶଙ୍କା କରାଯାଇ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯାଇଛି, ଅଧିକ ବଢ଼ାଯାଇଛି। ଆପଣ ଦେଖୁଥିବେ, ଏହାର ଭିତରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ। ମ୍ୟାଡାମ, କଣ କହିବେ, ଯୋଉ ସୌମ୍ୟାଶ୍ରୀଙ୍କ ଘଟଣାରେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି ଆଉ ପ୍ରତିବାଦ କରୁଛି, ଲୋକସଭା ଭବନ ଘେରାଉ କରିବା ପାଇଁ ଉଦ୍ୟମ କରୁଛି?
ଆମର ଦାବି ସମସ୍ତେ ସେମାନେ ଗାଦି ଛାଡ଼ିବା ଉଚିତ। ସେମାନେ ସରକାର ଚଳେଇ ପାରୁନାହାନ୍ତି, ଅପାରଗତା। ତାଙ୍କ ସମୟରେ ଜଣେ ଛାତ୍ରୀ ନ୍ୟାୟ ପାଇପାରୁନି, ବାରମ୍ବାର ବାରମ୍ବାର ନ୍ୟାୟ ଭିକ୍ଷା କରିବି ସେ ନ୍ୟାୟ ପାଇପାରୁନି। ତ ଆମର ଦାବି ସେମାନେ ଗାଦି ଛାଡ଼ନ୍ତୁ, ସେମାନେ ସରକାର
ବିଳମ୍ବ ହେଉଛି ବୋଲି ଆପଣ ଭାବୁଛନ୍ତି କାର୍ଯ୍ୟାନୁଷ୍ଠାନ? ସରକାର ଆଗକୁ କଠୋର ଆଭିମୁଖ୍ୟ ବା
ସେମାନଙ୍କର ବିଜେପି ଆମର ସେ ସମସ୍ତଙ୍କ ପାଖରେ ଗୋଟେ ଛାତ୍ରୀ କମ୍ପ୍ଲେନ କରିକି ବି, ନ୍ୟାୟ ଭିକ୍ଷା କରିକି ବି ନ୍ୟାୟ ପାଉନି। ଏମପି, ଏମଏଲଏ ସମସ୍ତଙ୍କ ପାଖରେ ନ୍ୟାୟ ଭିକ୍ଷା କରିକି, ମିଡିଆ ମାନଙ୍କ ପାଖରେ ନ୍ୟାୟ ଭିକ୍ଷା କରିକି ବି ଜଣେ ନ୍ୟାୟ ପାଇପାରୁନି, ତାହେଲେ କଲେଜ କର୍ତ୍ତୃପକ୍ଷକୁ କିଏ ସହଯୋଗ କରୁଥିଲା? ଏମପିଙ୍କ ଉପରେ କିଏ ଅଛନ୍ତି ଯେ କଲେଜ କର୍ତ୍ତୃପକ୍ଷଙ୍କୁ ସହଯୋଗ କରୁଥିଲେ? ତ ଆମର ଦାବି ସେମାନେ ତାଙ୍କର ବିଜେପିର ଯୋଉ ଆମର ଆଭ୍ୟନ୍ତରୀଣ କନ୍ଦଳ ରହୁଛି, ସେଇଥିପାଇଁ ଛାତ୍ରୀଟି ନ୍ୟାୟ ପାଇପାରିଲାନି।
ଛାତ୍ରୀଙ୍କୁ ନ୍ୟାୟ ଦେବାରେ କାହିଁକି ବିଳମ୍ବ ହେଉଛି, ଏ କଥା ବିଜୁ ଜନତା ଦଳ ତରଫରୁ ମଧ୍ୟ ପ୍ରଶ୍ନ କରାଯାଉଛି ଯେ କାହିଁକି ବିଳମ୍ବ ହେଉଛି। କାରଣ ଗୋଟିଏ ପଟେ ଆପଣ ଦେଖିବେ, କଲେଜର ଅଧ୍ୟାପକ କଥା କୁହନ୍ତୁ ବା ପ୍ରିନ୍ସିପାଲ କଥା କୁହନ୍ତୁ, ଏଇ ଦୁଇ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି ବା ସେମିତି ଆଉ କାର୍ଯ୍ୟାନୁଷ୍ଠାନ କରାଯାଉନି କାହିଁକି? ବିଭାଗୀୟ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏ କଥା ମଧ୍ୟ ଡିମାଣ୍ଡ କରାଯାଉଛି ଯେ ବିଭାଗୀୟ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ତାଙ୍କର ଗୋଟେ ଚରମ ଅବହେଳା, ଯେତେବେଳେ ଜୁଲାଇ ମାସରେ ଏଭଳି ଟ୍ୱିଟ୍ କରାଗଲା ଏବଂ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲେ, କିନ୍ତୁ କାହିଁକି ସେ ସଂକ୍ରାନ୍ତରେ ସମସ୍ତେ ଚୁପ୍ ରହିଲେ, ଯାହାକୁ ନେଇ ମଧ୍ୟ ଗୋଟିଏ ପରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିଛି ଆଉ ରାଜରାସ୍ତାକୁ ମଧ୍ୟ ଆଜି ଓହ୍ଲାଇଛି ବିଜୁ ଜନତା ଦଳ। ତେଣୁ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ, କାରଣ ଦଳ ତରଫରୁ କୁହାସରିଛି ଆନ୍ଦୋଳନକୁ ଆହୁରି ବ୍ୟାପକ ଏବଂ ଜୋରଦାର କରାଯିବ। ମ୍ୟାଡାମ, ଇଏ ଯୋଉ ଡିମାଣ୍ଡ ଆପଣଙ୍କର ରହିଛି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ସୁଦ୍ଧା ଗୋଟିଏ ହେଲେ ବି ଷ୍ଟେପ ନେଲେ?
ଆଜ୍ଞା, ଏପର୍ଯ୍ୟନ୍ତ ମୋହନ ସରକାର ଯେତେ ସାରା ଅଘଟଣ ଘଟିଛି, ମା ମାନଙ୍କ ପ୍ରତି ଯୋଉ ବ୍ୟଭିଚାର ହଉଛି, ପ୍ରତ୍ୟେକ ଝିଅକୁ ଏଭ୍ରି ସବୁଦିନ ଦେଖିବେ ଦୁଷ୍କର୍ମ ଚାଲିଛି, ଅଶାଳୀନତା ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ଆଜି ଅନୁଷ୍ଠାନରେ ସୌମ୍ୟଶ୍ରୀ ଭଳି ଯୋଉ ଝିଅମାନେ ଅଛନ୍ତି ଆଜି ନିରାପଦରେ ନାହାନ୍ତି। ତଥାପି ମୋହନ ସରକାର ନିଦରେ ଶୋଇଛନ୍ତି, ରଙ୍ଗ ମାରିବାରେ ପଛଉନାହାନ୍ତି, ସବୁବେଳେ ସେଇ ବାହାସ୍ଫୋଟ। ଆଜି ବି ସେଇ ସୌମ୍ୟଶ୍ରୀଙ୍କ ପାଇଁ ଆମେ ଯୋଉ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଏଠି ସବୁ ବସିଛୁ, ଆମର ଦାବି ମୋହନ ସରକାର ଗାଦି ଛାଡ, ଯଦି ଆପଣ ଶାସନ କରିବାର ନାହିଁ।
ଓକେ, ସରକାର ଗାଦି ଛାଡ଼ନ୍ତୁ। ମ୍ୟାଡାମ, ଆପଣ ତ ଗତକାଲି ଆନ୍ଦୋଳନ, ଆଜି ଆନ୍ଦୋଳନ, କିନ୍ତୁ ସରକାର ଉପରେ କିଛି ଚାପ ପଡୁଛି କି, ପ୍ରେସର ବିଲ୍ଡ ହଉଛି?
ଏ ସରକାର ଆପଣ ଦେଖିଥିବେ ଆସିଲା ଦିନଠୁ ପ୍ରେସର କଣ, ପ୍ରତ୍ୟେକ ଦିନ ସେ ଗୋଟେ ଏତେ ବଡ ବଡ ଭୁଲ କରୁଛନ୍ତି, ପ୍ରତ୍ୟେକ ଦିନ ଭୁଲ ମାଗୁଛନ୍ତି। ଆଜି ଗୋଟେ ଝିଅ ସମସ୍ତଙ୍କୁ ଟ୍ୱିଟ୍ କରିକି ଯଦି ସାହାଯ୍ୟ ଭିକ୍ଷା ମାଗିଛି, ତାକୁ କିଛି ସାହାଯ୍ୟ ନାହିଁ, ସେ ଆଜି ଆତ୍ମାହୁତି ଦଉଛି। ଆଜି ସୌମ୍ୟଶ୍ରୀ କେବଳ ତା ପରିବାରର ଝିଅ ନୁହଁ, ସାରା ଓଡ଼ିଶାର ଝିଅ। ସେ ଝିଅର ଲଢେଇରେ ବିଜୁ ଜନତା ଦଳ ସାମିଲ। ଆଶା ରଖୁଛୁ ଇଏ ଏଜୁକେସନ ମିନିଷ୍ଟର ଆଉ ମୁଖ୍ୟମନ୍ତ୍ରୀ ଇସ୍ତଫା ବିଜୁ ଜନତା ଦଳର ଦାବି। ଏ ଲଢେଇ ଜାରି ରହିବ ଯେପର୍ଯ୍ୟନ୍ତ ଇସ୍ତଫା ମୁଖ୍ୟମନ୍ତ୍ରୀ ନ ଦେଇଥିବେ।
ଆଜିର ପ୍ଲାନ ପ୍ରୋଗ୍ରାମ କଣ? ଆପଣ ମାନେ ଯିବେ ଲୋକସଭା?
ଆମେ ଲୋକସଭା ଭବନ ଯିବୁ, ଗେଟ୍ ଭାଙ୍ଗିବୁ, ଧସେଇ ପଶିବୁ, ସରକାରଙ୍କୁ ଦେଖେଇବୁ ବିଜୁ ଜନତା ଦଳର ଶକ୍ତି କେତେ ଅଛି।
ଓକେ, ତମାମ ନେତା ଆପଣ ଦେଖୁଥିବେ ବିଜୁ ଜନତା ଦଳ ଏକାଠି ହଉଛନ୍ତି। ଶ୍ରୀଯୁକ୍ତ ପ୍ରତାପ ଜେନା, ଯେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର ଆପଣ ମାନେ କରୁଛନ୍ତି, ଲୋୟର ପିଏମଜି କରିବା ପାଇଁ ଉଦ୍ୟମ।
ଦେଖନ୍ତୁ, ଏ ଆନ୍ଦୋଳନ ସୌମ୍ୟାଶ୍ରୀକୁ ନ୍ୟାୟ ଦେବା ପାଇଁ, ଏ ଆନ୍ଦୋଳନ ଓଡ଼ିଶାର ସମସ୍ତ ମହିଳାମାନଙ୍କର ସମ୍ମାନ ରକ୍ଷା କରିବା ପାଇଁ ଏବଂ ଆଜି ଯେପରି ଭାବରେ ବିଜେପି ସରକାରରେ ପ୍ରତ୍ୟେକ ଦିନ ଖବରକାଗଜ ପୃଷ୍ଠା ଓଲଟିଲେ ଦେଖିବେ, କନକ ଟିଭିରେ ବି ଦେଖିବେ, ଯେଉଁପରି ଭାବରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ଏବଂ ଦୁଷ୍କର୍ମ, ରେପ୍, ମର୍ଡର ମହିଳାମାନଙ୍କ ପ୍ରତି ହେଇଛି, ତା ଅସହିଷ୍ଣୁ ହେଲାଣି ଗୋଟିଏ ବର୍ଷ ଭିତରେ। ଏହା ପ୍ରତିବାଦରେ ଆଜି ଆମର ଲୋକସଭା ଭବନ ଘେରାଉ ଏବଂ ଏ ଆନ୍ଦୋଳନ ଚାଲୁ ରହିବ ଯେପର୍ଯ୍ୟନ୍ତ ମହିଳାମାନେ ସୁରକ୍ଷା ପାଇନାହାନ୍ତି ଓଡ଼ିଶାରେ।
ମ୍ୟାଡାମ ସୁଲତା ଦେବ, ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି ଯେ ଅନେକ ବାର ସରକାରଙ୍କ ଉପରେ ଚାପ ପକେଇଲେଣି ଆପଣମାନେ। ଘଟଣା ଦିନରୁ ଆମେ ଦେଖିଲୁ ଆପଣ ଏମ୍ସରେ ପ୍ରତିବାଦ କରୁଥିଲେ, ଗତକାଲି ପ୍ରତିବାଦ କଲେ, ଆଜି ମଧ୍ୟ ପ୍ରତିବାଦ କରୁଛନ୍ତି, କିନ୍ତୁ ସରକାରଙ୍କ ଉପରେ ଚାପ ପଡୁଛି ନା ନାହିଁ? ସରକାର କିଛି ନିଷ୍ପତ୍ତି ବର୍ତ୍ତମାନ?
ଦେଖନ୍ତୁ, ଇଏ ହେଲେ ମଣିଷ ମରା ସରକାର, ଇଏ ଆଦିବାସୀ ମାରଣ ସରକାର, ଇଏ ଦଳିତ ମାରଣ ସରକାର, ଇଏ ଝିଅମାନଙ୍କ ମାରଣ ସରକାର, ଇଏ ନାବାଳିକା ଧର୍ଷଣ ସରକାର। ଇଏ ସରକାରକୁ ଗାଦିଚ୍ୟୁତ କରିବା ହେଉଛି ବିଜୁ ଜନତା ଦଳ ପ୍ରଥମ ଲକ୍ଷ୍ୟ। ଦେଖନ୍ତୁ, ଗୋଟେ ପିଲା ନ୍ୟାୟ ପାଇଲାନି, ନ୍ୟାୟ ପାଇଁ ଗୁହାରି କରି କରିକି ତା ଜୀବନ ଗଲା, ନିଆଁରେ ଜଳେଇ ଦେଲା, ସେ ତାର ସବୁ ସ୍ୱପ୍ନକୁ ନିଆଁରେ ଜଳେଇ ଦେଲା ନିଜକୁ ଜଳେଇକିନା। ଇଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଇଏ ସରକାରର ନିଦ୍ରା ଭାଙ୍ଗୁନି। ଏତେ ଲଜ୍ଜାକର କଥା। ଗୋପାଳପୁର ଇନସିଡେଣ୍ଟ ହେଲା, ଆପଣ ଯେତେ ଯେତେ ଇନସିଡେଣ୍ଟ କହିବେ, ଦେଖନ୍ତୁ କୋଉ ଜାଗାରେ ଇଏ ସରକାର ସୁରକ୍ଷିତ ରଖିନାହାନ୍ତି କାହାକୁ। ଆମେରିକା ଗଭର୍ଣ୍ଣମେଣ୍ଟ ଟ୍ରାଭେଲ ଆଡଭାଇଜରୀ ଜାରି କଲା, କୋଉ ଭଳି ଭାବରେ ଅସୁରକ୍ଷିତ ଅଛି ଓଡ଼ିଶା, ଓଡ଼ିଶାକୁ ଯାଉନାହିଁ ବୋଲି। ତାପରେ ମଧ୍ୟ ଏ ସରକାରର ନିଦ ଭାଙ୍ଗୁନି। ନିଜ ଦଳ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଝିଅ ସୌମ୍ୟାଶ୍ରୀ କି ନ୍ୟାୟ ଦେଇପାରିଲେ ନାହିଁ, ଜଳିଗଲା ହୁତୁ ହୁତୁ ହେଇକି। ମୁଁ କହିବି ମର୍ଡରର ସରକାର। ଇଏ ମର୍ଡର କେସରେ ଯୋଉମାନେ ଆଦେହରେ ଇନଭଲ୍ଭ, ମର୍ଡର କେସରେ ବୁକ୍ ହୁଅନ୍ତୁ, ଏମାନଙ୍କୁ ଡିସମିସ୍ କରାଯାଉ, ଇଭିନ୍ ଆଇସିସି ମଧ୍ୟ। କାହିଁକି ନା ଇଏ ତାକୁ ମେଣ୍ଟାଲ ଟେନସନରେ ରଖିଲେ, ଚାପ ପକେଇଲେ। ସାଧାରଣ ଭାବରେ ଗୋଟେ ଝିଅ ବାହାରକୁ ବାହାରିକି କହିପାରେନି, ସିଏ ସେତିକି ଷ୍ଟ୍ରଙ୍ଗ ଥିଲା, ବାହାରକୁ ବାହାରିଲା, ଗୁହାରି କଲା, ଆଇସିସିରେ କଲା, ମୁଖ୍ୟମନ୍ତ୍ରୀକି ଜଣେଇଲା, ଶିକ୍ଷାମନ୍ତ୍ରୀକି ଜଣେଇଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀକି ଜଣେଇଲା, ଏନସିଡବ୍ଲ୍ୟୁ କୁ ଜଣେଇଲା, ବାଲେଶ୍ୱର କଲେକ୍ଟରଙ୍କୁ ଜଣେଇଲା, ମାନସ ଦତ୍ତଙ୍କୁ ଜଣେଇଲା। ଫଳ କଣ? ଫଳ ଶୂନ, ଫଳ ହେଲା ନିଆଁ। ସେ
ସରକାର ଯେତିକି କାର୍ଯ୍ୟାନୁଷ୍ଠାନ ନେବା କଥା ସେତିକି ମଧ୍ୟ ନେଇନାହାନ୍ତି।